ବର୍ତ୍ତମାନ ଆସୁଥିବା ଆଗକୁ ସମୟ ଯେହେତୁ ମୀନ ଶନି ଚଳିବ, ମହାପୁରୁଷ ଲେଖିଛନ୍ତି 23-24 ଭିତରେ ମୀନ ଶନି ଚଳିବ। ଏ ମୀନ ଶନି ଅଙ୍କରେ ବହୁତ କିଛି ଦେଶ ପ୍ରତି ଖରାପ ଜଣା ହେଉଛି।
ମୁଁ ଆସି ପହଞ୍ଚିଥିଲି ଏଇ ଚିତ୍ରୋତ୍ପଳା ନଦୀ କୂଳରେ ନେମାଳ ପଦ୍ମବନ। ଆପଣ ସେଇ ପରିସର ଦେଖାଉଥିଲି, ଇଏ ସେଇ ପରିସରରେ ଆମେ ଅଛୁ। ଇଏ ଏମିତି ଗୋଟେ ଜାଗା ଆମର ଯାହାକି ପବିତ୍ର ସ୍ଥାନ, ପୁଣ୍ୟ ସ୍ଥାନ। କାହିଁକି ନା ଆମ ଗହଣରେ ଅଛନ୍ତି ମହନ୍ତ ମହାରାଜ ଶ୍ରୀ ଗଗନାନନ୍ଦ ଗୋସ୍ୱାମୀ। ତାଙ୍କୁ ଆମେ ସ୍ୱାଗତ କରିବା ଏବଂ ତାଙ୍କ ସହିତ ଆମେ ଏଇ ଭଗବାନଙ୍କର, ଏଇ ଯେଉଁ ମହାପୁରୁଷଙ୍କର କିଛି କିମ୍ବଦନ୍ତୀ ଏବଂ ମାଳିକାର କିଛି କିମ୍ବଦନ୍ତୀ ବିଷୟରେ ଜାଣିବା। ଚାଲନ୍ତୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ସବୁ ଲେଖି ଯାଇଛନ୍ତି ଠାର ଗାରରେ, ଯେମିତି ଆପଣ କଳିଯୁଗର ଯେଉଁ ଭଳିଆ କରାଳ ରୂପ, ଏ ବିଷୟରେ ଆଉ ଏ ପୀଠର ମାହାତ୍ମ୍ୟ ଉପରେ ଟିକେ କିଛି କହିବେ।
ପୂର୍ବେ ଏଠି ବ୍ରହ୍ମା ତର୍ପଣ କଲା, ଚାରି ମୁଖରେ ସେ ମନ୍ତ୍ର ଜପିଲା। ତହୁଁ ପୁଣ ମନ୍ତ୍ର ଜପିଣ ଉଠି, ଦକ୍ଷିଣ ବାଘେ ଯହୁଁ ଗଲେ ଉଠି, କୁଶର ଗାର କାଟିଲେ ସେଠାରେ, ତେଣୁ କୁଶଭଦ୍ରା ନାମ ତାହାରେ। କୁଶଭଦ୍ରା ଯେଉଁ ନଦୀ ହୋଇଛି, ସିଏ ବ୍ରହ୍ମାଙ୍କ ନାମରେ ନାମିତ ହୋଇ ସେ ନଦୀ ବାହାରିଛି। କୁଶ ଫିଙ୍ଗିବାରୁ ସେ ନଦୀ ହେଇଛି। ତେଣୁ ପ୍ରଥମ ବ୍ରହ୍ମା ଆସି ନେମାଳରେ ଚିତ୍ରୋତ୍ପଳା ନଦୀରେ ସ୍ନାନ ସାରି ପଦ୍ମବନରେ ତପସ୍ୟା 105 ବର୍ଷ କରିଥିଲେ। 105 ବର୍ଷ ପରେ ତାଙ୍କର ସିଦ୍ଧି ଲାଭ ହେବାରୁ ଏ ଜାଗାର ନାମ ରଖିଲେ ପଦ୍ମବନ ବା ପଦ୍ମ କାନନ। ତେଣୁ ଏଥି ପୂର୍ବରୁ ଶ୍ରୀକୃଷ୍ଣ ଏ ସ୍ଥାନେ ରହି ଲୀଳା କରନ୍ତି। ଶ୍ରୀଅଙ୍ଗରେ ଲୟ ରଖିଲେ ଲୀଳା ପ୍ରତ୍ୟକ୍ଷ ଦେଖି। ଲୀଳା ସ୍ଥାନ ଯେଣୁ ଏଜାଣ ଗ୍ରାମ ନେମାଳ ନାମ, ବହୁ ଋଷିଙ୍କର ଆଶ୍ରମ ଗୁପ୍ତ ହୋଇଅଛିଣ। ତେଣୁ କୃଷ୍ଣଙ୍କର ଇଏ ରାସସ୍ଥଳୀ ଥିବାରୁ କୃଷ୍ଣଙ୍କର ଅଙ୍ଗଲାଗି ସୁଦାମ ଦ୍ୱାପର ଯୁଗରେ। ତେଣୁ ମହାପୁରୁଷଙ୍କର ଆଜ୍ଞା ତାଙ୍କୁ ହେଲା ଯେ ତୁ ମୋର ରାସସ୍ଥଳୀକି ଯାଇ ସମାଳେ। ତେଣୁ ଶ୍ରୀକୃଷ୍ଣ ଶ୍ରୀମୁଖେ ଆଜ୍ଞା ଯେ କଲେ, ମୋର ରାସସ୍ଥଳୀ ପାଅ ତୁ ଭଲେ। ତେଣୁ ମୁହିଁ ଏହି ସ୍ଥାନ ପାଇଲି, ପଦ୍ମ ବନରେ ଚିତ୍ତ ହଜାଇଲି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଆଜକୁ 600 ବର୍ଷ ହେଲା ଏ ସ୍ଥାନରେ ସମାଧିସ୍ଥ ହୋଇ ଶୂନ୍ୟ ରୂପରେ ଅଛନ୍ତି। ତେଣୁ ତାଙ୍କର 12 ମାସରେ 12 ପର୍ବ ଏଠି ଚାଲୁଛି। ମହାପୁରୁଷ କଳିର କାହାଣୀ ପାଇଁ ବର୍ତ୍ତମାନ ଆସୁଥିବା ଆଗକୁ ସମୟ ଯେହେତୁ ମୀନ ଶନି ଚଳିବ, ମହାପୁରୁଷ ଲେଖିଛନ୍ତି 23-24 ଭିତରେ ମୀନ ଶନି ଚଳିବ। ଏ ମୀନ ଶନି ଅଙ୍କରେ ବହୁତ କିଛି ଦେଶ ପ୍ରତି ଖରାପ ଜଣା ହେଉଛି। ତେଣୁ ଲେଖିଛନ୍ତି, କର୍ମ ଶୁଣୁଥା ନନ୍ଦନ, ବିଚଳିତ ନ ହୁଅ ତୁ ଚିତ୍ତେ କର ଧ୍ୟାନ। କ୍ଷେତ୍ରଠାରୁ, ଏ ନେମାଳ କ୍ଷେତ୍ରଠାରୁ ଶ୍ରୀକ୍ଷେତ୍ର ଯେ ଗୋଳ ଆରମ୍ଭିବ, ପୂର୍ବପଟ ଡାଳ ମୋର ଛିଡ଼ି ନ ପଡ଼ିବ।
ପୂର୍ବପଟ ଡାଳ?
ହଁ, ପୂର୍ବ ପଟରେ ଯେଉଁ ବକୁଳ ଗଛ ଅଛି, ଯେଉଁ ବରଗଛ ଅଛି, ସେ ଗଦା ହେଇ ପଡ଼ିବ।
ମାନେ ଆଗକୁ?
ଆଗକୁ। ପୂର୍ବ ପଟ ଡାଳ ମୋର ଛିଡ଼ି ନ ପଡ଼ିବ, ମହି ଅସମ୍ଭାଳ ହେବ ଶୁଣୁଥା ନନ୍ଦନ। ନ ବୁଝିବେ ଜନେ କେହି ଏଇ ଜ୍ଞାନ ତତ୍ତ୍ୱ, ମୋର ବଂଶେ ପୁଣି ଲାଗିଥିବ ଯେ କଳଙ୍କ। ତାହି ଟାପରା କରିବେ ଦେଖିଣ ନାସ୍ତିକ, ଝିଙ୍କାରି ମାତିବେ ବଟ ପତ୍ର ଯିବେ ଖାଇ।
ଯୋଉଟା କି ହେଇଥିଲା।
ଯୋଉଟା ହେଇଥିଲା ସେ ଝିଙ୍କାରି। ଆଗରୁ ମୁଁ କହିଥିଲି ବଟପତ୍ର ଏମିତି ଆସି ପୋକ ଖାଇଯାଇଛନ୍ତି। ତେଣୁ ତାର ବାହାରିଲା ପୋଥିରୁ ତା ନାଁ ହେଉଛି ଝିଙ୍କାରି। ଝିଙ୍କାରି ମାତିବେ ବଟ ପତ୍ର ଯିବେ ଖାଇ, ଅନନ୍ତ ପରୀକ୍ଷା ଗୋଟି ଅନ୍ତ ନ ମିଳଇ।
ଚଗଲା ବାବନା ପୁଣି କରୁଥିବେ ଖେଳ, ଗାଦି ଭାର ଗଗନର ହେବ ଟଳମଳ। ମୋର ନାମ ହେଉଛି ମହନ୍ତ ଗଗନାନନ୍ଦ ଗୋସ୍ୱାମୀ। ଯେହେତୁ ପରମ୍ପରା ବଂଶରେ କଳଙ୍କ ବର୍ତ୍ତମାନ ଲାଗିଛି, ତେଣୁ ଗାଦି ଭାର ଗଗନର ହେବ ଟଳମଳ, ଫିରିଙ୍ଗି ଯେକାଳେ ଆସି ପଶିବ ଶରଣ, କପାଳେ ବାନ୍ଧିବ ପାଗ ଶୁଣୁଥା ନନ୍ଦନ। କ୍ଷେତ୍ର ଚୂଡ଼ା ମଣି ପୁଣି କରୁଥିବେ ଲୀଳା, କ୍ଷୟ ଯିବ ଧନ ବୃତ୍ତି ଶୂନ୍ୟ ହେବ ଖଳା। ରୁଷ ପଣ କରି ପୁଣି ଋଷି ବସିଥିବ, ଦେଶ ବିଦେଶରୁ ଭକ୍ତ ଭିଡ଼ ଯେ ଲାଗିବ। ଅଷ୍ଟଗିରି ଅଟଇ ଯେ ସେ ପବିତ୍ର ଭୂମି, ଗୋଳ ଲଗା ଉନଥିବେ ନନ୍ଦସୁତ ଜନ୍ମି। ଗଗନା ପବନା ଯେବେ ହୋଇଯିବେ ମେଳ, ବିରଜା ମଣ୍ଡଳେ ଯଜ୍ଞ ହେବ ସେହି କାଳ। କାଳ ଧରଣୀ ଗ୍ରାସିବ ଶୁଣୁଥା କୁମର, ସାଗର ଲଙ୍ଘିବ କୂଳ ଶୁଣ ବାରମ୍ବାର। 3 13 23କୁ ଠାବ ତୁ କରିବୁ, ବାରି ବାର ଠାବ କରି ବ୍ରଜାଙ୍ଗେ ଲଖିବୁ। ବୀରତ୍ୱ ଭାଙ୍ଗିବ ପୁଣି ନାଶିବ ଗାରିମା, ଦକ୍ଷିଣେ ନିର୍ଘାତ ସିନ୍ଧୁ ଲଙ୍ଘିବ ଯେ ସୀମା। ଚାହୁଁ ଚାହୁଁ ଅନ୍ଧକାର ଗ୍ରାସିବ ଯେ ମହି, ଉଜ୍ଜ୍ୱଳ ଦିଶିବ ଅଷ୍ଟଗିରିରେ ଗୋସାଇଁ। ସେକାଳେ ଉଲ୍କାପାତ ହେବ ଭାରି ଭାରି, ବାତ ଘାତେ ଭୂମଣ୍ଡଳ ହେବ ହତ ଶିରୀ। ଜଳସ୍ରୋତେ ନାଶ ଯିବ, ଜଳସ୍ରୋତେ ହୁହୁକାର ଏ ଭବ ମଣ୍ଡଳ। ଯଜ୍ଞ ଆରମ୍ଭି ଶ୍ରୀଧର ଯେବେ ଶାନ୍ତି ଜଳ, ଚଳ ଅଚଳ ହୋଇବ ଶୁଣୁଥା ନନ୍ଦନ। ତନ୍ତ୍ର ମନ୍ତ୍ର ବିଦ୍ୟମାନ ନ ରହିବ ଜ୍ଞାନ, ବିଜ୍ଞାନ ଯନ୍ତ୍ର ସେକାଳେ ଚଳି ନପାରିବ। ଏ ବୈଜ୍ଞାନିକ ଯେଉଁ ଯନ୍ତ୍ର କରିଛନ୍ତି, ଇଏ ଏଇ ସମୟରେ ସେ ବୈଜ୍ଞାନିକ ଯନ୍ତ୍ର ଚଳିବ ନାହିଁ।
ମାନେ ଫେଲ ମାରିଯିବ ଆଉ।
ହଁ, ତାକୁ ଜଗନ୍ନାଥ ଦାସ ଗୋଟେ ପଦ ଲେଖିଛନ୍ତି, ବଡ଼ ଦେଉଳରେ ପାଣି ପଶିଣ ଯେ ଯିବ, ନୀଳଚକ୍ର ପରେ ପାଣି ଡେଇଁ ଯେ ପଡ଼ିବ, କେତେ କେତେ ଭକ୍ତମାନେ ହୋଇବେଟି ମେଳ, ବୈଜ୍ଞାନିକ ଯନ୍ତ୍ର ସବୁ ହୋଇବ ଅଚଳ।
ଇଣ୍ଟରନେଟ ହେରିକା ଆମର ଯେମିତି ସବୁ କଟିଯିବ।
ତେଣୁ ମହାପୁରୁଷ ଲେଖିଲେ, ସେତେବେଳେ ବିଜ୍ଞାନ ଯନ୍ତ୍ର ଏଇ କାଳରେ ଚଳିପାରିବ ନାହିଁ। ନନ୍ଦସୁତ ବସି ପୁଣି ଖେଳ ଲଗାଇବ, ପାଞ୍ଚି କରି ପାଞ୍ଚ ସୂତ୍ରେ ଲାଗିଥିବ ଖେଳ, ଶରଣ ମାଗେ ଅଚ୍ୟୁତ ପଦ୍ମପାଦ ସ୍ଥଳ। ବର୍ତ୍ତମାନ ଏଇ ସମୟକୁ ମନୁଷ୍ୟମାନେ ଜନହିତରେ ଲାଗିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ବି ବହୁତ ପ୍ରେରଣା ଦେଇଛନ୍ତି। ଲେଖିଛନ୍ତି କ'ଣ? ନାମକୁ କରତୁ ସାର ସମ୍ପଦ, ନାମୀ ହେଲେ ନ ଲାଗଇ ବିପଦ। କାହା ନାମ? ଅଚ୍ୟୁତ ନାମେ ଥିଲେ ଆଶ୍ରା କରି, ଆଜ୍ଞାରୁ କହେ ତୋତେ କଳିଶିରି। ଉଭା ଧନତକ ଚୋର ହରିବେ, ପୋତା ଧନତକ ବାସୁକି ନେବେ। ଦିନୁ ଦିନୁ ହେବ ପାତକ ଭାରି, ଧର୍ମ ବିନୁ ହେବ ଏହତ ଶିରି। ଆମ୍ବ ବେଲ ନିମ୍ବ ବଉଳ କଢ଼ି, କଦମ୍ବ ଫୁଟିବ ଯୋଡ଼ିକି ଯୋଡ଼ି। ବିଷମୟ ଫୁଲ ଫଳ ଧରିବ, ଦକ୍ଷିଣେ ନିର୍ଘାତ ପଡ଼ିବ ଧ୍ରୁବ। ଦିବ୍ୟ ସିଂହ ଥିବ ସେହି ବେଳର। ମହାପୁରୁଷ ଗୋଟିଏ ପଦ ଏଠି ଲେଖିଛନ୍ତି, 7 ଦିନ 7 ରାତ୍ରଟି ରାତ୍ର ହେବ ନିଶ୍ଚୟ। ତେଣୁ ଏଇଠି କହୁଛନ୍ତି ସେ ସମୟଟା ଆସୁଛି।
ସେଟା ସତ୍ୟ।
ଆସୁଛି।
7 ଦିନ 7 ରାତି ଅନ୍ଧାର ହବ।
ଅନ୍ଧାର ହବ ବୋଲି ମହାପୁରୁଷ ଲେଖୁଛନ୍ତି।
ଯୋଉଟା କି ଆଗକୁ 2023 କିମ୍ବା 24ରେ।
23 24 ମୀନ ଶନି ଚଳିବ।
ଚଢିବେ।
ହଁ, ସେଇ ମୀନ ଶନି ବେଳରେ ମହାପୁରୁଷ ଲେଖିଛନ୍ତି କଣ ହେଇପାରେ।
ବିଭିନ୍ନ
ତେଣୁ କଣ ହେଇପାରେ ନ ହେଇପାରେ ସେ କଥା କଣ ମୁଁ କହିପାରିବି? ଯାହାଟା ଲେଖା ଅଛି ସେଇଟା କହୁଛି। ଦିବ୍ୟ ସିଂହ ଥିବ ସେତେବେଳର, ପୃଥ୍ୱୀ ହୋଇଯିବ ଘନ ଅନ୍ଧାର। ସବୁ ପାଞ୍ଚ ପାଞ୍ଚ ସମୟ ହେବ, ତେବେ ସେ ପଞ୍ଚମ ଦ୍ୱାର ଖୋଲିବ। ଆଉ ଗୋଟିଏ ଦ୍ୱାର ପୁରୀରେ ଖୋଲିବ। ପାଞ୍ଚଟା ଦ୍ୱାର ହବ।
ଆମେ ଜାଣିଛେ ଚାରି ଦ୍ୱାର।
ଚାରି ଦ୍ୱାର।
କିନ୍ତୁ ଆଉ ଗୋଟେ ଦ୍ୱାର ଖୋଲିବ।
ଆଉ ଗୋଟା ଦ୍ୱାର ଖୋଲିବ।
ଏଠି ବି ଆମର ଚାରି ଦ୍ୱାର।
ଏଠି ଚାରି ଦ୍ୱାର। ଏଠି ଚାରି ଦ୍ୱାର ମୁଁ କରିକିରି ଆସିଥିଲି। ଆଗରୁ ନଥିଲା, ଗୋଟାଏ ଦ୍ୱାର ଥିଲା।
ଆଜ୍ଞା, ଯୋଉଟା ମୁଖ୍ୟ ଦ୍ୱାର ଥିଲା।
ଆଉ ଗୋଟେ ଯାତ୍ରା ପାଇଁ, ଆଉ ଗୋଟେ କାଠରେ ହୁଏ, ଲୋକ ଯିବା ଆସିବା କରିବା ପାଇଁ।
ଯୋଉଟା ଆମର ଜ୍ୟେଷ୍ଠ ପୂର୍ଣ୍ଣିମା।
ହଁ।
ସବୁ ପାଞ୍ଚ ପାଞ୍ଚ ସମୟ ହେବ, ତେବେ ସେ ପଞ୍ଚମ ଦ୍ୱାର ଖୋଲିବ। ପଞ୍ଚଭୂତର ଏ ପ୍ରଳୟ ରାଶି, ଭୁଭାରାକୁ ରାମ ଜୀବରେ ଗ୍ରାସୀ। ଏବେଳେ ମୀନ ଶନି ଚଳିଥିବ, ଏବେଳେ ମୀନେ ଶନି ଥିବ ଚଳି, ଗ୍ରାସିବ କାଳ ହେବ ଜଳ କେଳି। ଅଛୁତ କହଇ ଗୁରୁ ସ୍ମରିଣ, ଚନ୍ଦ୍ରକଳ୍ପରେ ମୁଁ କଲି ବଖାଣ। ଏଣୁ ଚନ୍ଦ୍ରକଳ୍ପ ଭାଷା ଗୋଟେ, ଯମକଳ୍ପ ଭାଷା ଅଛି ଏବଂ ଗୋଟେ ସୂର୍ଯ୍ୟକଳ୍ପ ଭାଷା ଅଛି। ଏ ସୂର୍ଯ୍ୟକଳ୍ପରେ, ଯମକଳ୍ପରେ ସବୁ କିଛି ଲେଖିଦେଇ ଯାଇଛନ୍ତି ଏଇ ଯୁଗର କଥା। ତେଣୁ ଏ ହେଲା କଳିଯୁଗ। କଳିଯୁଗ ବଡ଼ ଦୁସ୍ତର, ମାୟା ମୋହରେ ପ୍ରାଣୀ ଧର୍ମରେ ବ୍ୟବସାୟ କରି ଅଧର୍ମେ ଥିବେ ଶୁଣି। ହଟ ଚମକ ଦେଖାଇବେ ଭେକ ବହି ଅପାର, ଧର୍ମ ଜ୍ଞାନକାରୀ ନଥିବ ଜାଙ୍ଗଲିକ ବେପାର। ମୂର୍ଖ ପଣ୍ଡିତଙ୍କ ଆଗରେ ଏହା କହିବୁ ନାହିଁ, କହିଲେ ଅପରାଧ ହୋଇବ ବାନା ନିନ୍ଦା ହେବଇ। ପଣ୍ଡିତ ଦେଖିଲେ ଏହାକୁ କେତେ ବିଚାର ଦେବେ, ଅର୍ଥକୁ ଅନର୍ଥ କରିଣ ବ୍ୟାକରଣ ବର୍ଣ୍ଣିବେ। ବ୍ୟାକରଣ ଇତିହାସରେ ନାହିଁ ଏ ଗ୍ରନ୍ଥ ସ୍ଥାନ, ସାହିତ୍ୟ ସଂସ୍କୃତ ପଢ଼ି ନଥିବେ ବହୁ ଅଜ୍ଞାନ। ଶିଶୁପାଳ ଆଦି ରୁକ୍ମଣ ବିଦ୍ୟାବନ୍ତ ଅଟନ୍ତି, ସାହିତ୍ୟ ସଂସ୍କୃତ ପଢ଼ିଣ ହେଲେ ଅଜ୍ଞାନମତି। ଦୁର୍ଯ୍ୟୋଧନ ଦୁଶାସନ ଯେ ଜୟଦ୍ରଥ ରାଜନ, ବିଦ୍ୟାବନ୍ତ ପଣ୍ଡିତ ଅଟନ୍ତି ଅଗ୍ରଗଣ୍ୟ। ରାବଣ ଆଦି କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ସହିତେ ଏ ବେଦ ବିଦ୍ୟାରେ ସେ ନିପୁଣ, ଜ୍ଞାନ ହରା ସମସ୍ତେ। ଇଏ ବେଦ ବିଦ୍ୟାରେ ନିପୁଣ ହେଇପାରନ୍ତି, କିନ୍ତୁ ଜ୍ଞାନ ନାହିଁ। ବେଦ ବିଦ୍ୟାରେ ସେ ନିପୁଣ, ଜ୍ଞାନ ହରା ସମସ୍ତେ। ଜ୍ଞାନ, କୁଜ୍ଞାନ ଓ ବିଜ୍ଞାନ ଆଦି ଏ ଯେତେ ଜ୍ଞାନ, ଏ ଜ୍ଞାନ ଥିଲେ କି ନୋହି ତୋର ମୁକ୍ତ ଜୀବନ। କୋଉ ଜ୍ଞାନ ଥିଲେ ଜୀବନ ମୁକ୍ତ ହୁଏ? ସୁଜ୍ଞାନ। ସୁଜ୍ଞାନ ପୁଣି କିଏ ଆସିଥିବେ ସେ ସମୟରେ? ସୁଜ୍ଞାନ ଥିଲେ ଏ ଶରୀରର ମୁକ୍ତ ହୋଇ। ସୁଜ୍ଞାନ ପାଇଲା ଅକ୍ରୂର ଜଳେ ଦେଖି ସ୍ୱରୂପ, ସୁଜ୍ଞାନ ପାଇ ପ୍ରହ୍ଲାଦ ଏବେ ହୋଇଛି ମୁକ୍ତ। ସୁଜ୍ଞାନ ପାଇ ରତ୍ନାକର ଦସ୍ୟୁ ବୃତ୍ତି ତେଜିଲା, ମୁଖେ ରାମ ନାମ ଜପିଣ ଜ୍ଞାନବନ୍ତ ହୋଇଲା। ପୂର୍ବ ଶରୀରକୁ ତେଜିଣ ହେଲା ବାଲ୍ମୀକ ଋଷି, ରାମ ନାମେ ପଦ ଲେଖିଲା ରାମାୟଣ ଉଲ୍ଲେଖି। ପଣ୍ଡିତ ଶାସ୍ତ୍ରୀଙ୍କ ପାଖରେ ନାହିଁ ଏହି ସୁଜ୍ଞାନ, ହରି ରାମ କୃଷ୍ଣ ନାମକୁ ଥିବେ ଅର୍ଥ କରିଣ। ଯେଉଁ ନାମ ଧରି ଭୂଷଣ୍ଡ କାକ ମୁକ୍ତି ହୋଇଲା, ଯେଉଁ ନାମକୁ ସେ ଗଜ ଜଳେ ଆଶ୍ରୟ ଦେଲା, ସଦାକାଳେ ଯେଉଁ ନାମକୁ ଜପା ମାଳି କରିଣ, ନାରଦ ଗମନ କରନ୍ତି ସେ 14 ଭୁବନ, ସେହି ନାମ ଆଶ୍ରୟ କରିଣ ଦିନ ଅଛୁତ ମୁହିଁ, ମର୍ତ୍ତ୍ୟରେ ଏ ଦେହ ବହିଲି ନୀଳାଞ୍ଚଳ ଠାବଇ। ଜଗନ୍ନାଥ ପାଦେ ଶରଣ ଯୁଗ ଯୁଗାନ୍ତେ ପୁଣ, ଯୁଗ ଭେଦ କଥା କହୁଛି ତାର କୃପା ବଳେ।
ମହନ୍ତ ମହାରାଜ ଶ୍ରୀ ଗଗାନନ୍ଦ ଗୋସ୍ୱାମୀ ଆମ ଗହଣରେ ଥିଲେ। ଆଉ ତାଙ୍କର ଏଇ କଳିଯୁଗର ଏଇ ଯେଉଁ କରାଳ ରୂପ ଯେଉଁଭଳି ଭାବରେ ତ୍ରାହି ତ୍ରାହି ଡାକୁଛି ଜନଗଣ, ଆଗକୁ କ'ଣ ଘଟିବ ସେ ବିଷୟରେ ଆଲୋଚନା କରୁଥିଲୁ ଏବଂ ତତ୍ସହିତ ମହାପୁରୁଷଙ୍କର ଆବିର୍ଭାବ, ମହାପୁରୁଷ କେଉଁଭଳି ଭାବରେ ଲୀଳାଖେଳା କରୁଛନ୍ତି ସେ ବିଷୟରେ ଆଲୋଚନା କରୁଥିଲୁ। ଅନେକ ଅନେକ ମୂଲ୍ୟବାନ ସମୟ ଦେଇଥିବାରୁ ସେଥିପାଇଁ ମୁଁ ଅନେକ ନିଜକୁ କୃତଜ୍ଞତା ଜ୍ଞାପନ କରୁଛି। ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ସୋ ପ୍ଲିଜ୍ କାଇଣ୍ଡଲି ଆପଣଙ୍କର ମତାମତ ଦିଅନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କୁ ସମସ୍ତ ଜାଗା ବୁଲାଇବା ପାଇଁ। ତ ଜୟ ଜଗନ୍ନାଥ, ନମସ୍କାର।